ହାଇ ଫ୍ରେଣ୍ଡ, ଯେଉଁ ସନ୍ଧ୍ୟାକୁ ଅପେକ୍ଷା କରିଥିଲେ ସେ ସନ୍ଧ୍ୟା ଆସିଲା। ସେଇଟା ହେଉଛି ଜାଗର ସନ୍ଧ୍ୟା। ଏଇଠି ମୋ ସାନ ଭଉଣୀ ରେଡ଼ି ହେଉଛି। ଏଇ ଡ୍ରେସ୍ଟା ମୋ ବଡ଼ ଭଉଣୀ ତାକୁ ଗିଫ୍ଟ କରିଥିଲା, ତ ସେଥିପାଇଁ ଆଜି ନୂଆ ଡ୍ରେସ୍ଟା ପିନ୍ଧିଲା। ତ ଏଇ ଦୁଇଟା ନେକଲେସ୍ ମୁଁ ଆଣିଥିଲି, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ବଟ୍ ମୁଁ ତ ଯାଇପାରିବିନି, ସେଥିପାଇଁ ହେଉଛି ସେ ଏଇ ପିଙ୍କ ଆଉ ସିଲଭର କଲର୍ଟା ପସନ୍ଦ କଲା। ତାପରେ କ'ଣ କରିବି, ଆମ ଘର ଆକ୍ଚୁଆଲି ଛୁତିକା ହେଇଯାଇଛି, ମୋ ଶାଶୁଙ୍କ ଘର, ତ ସେଥିପାଇଁ ମୁଁ ଆଉ ଜାଗରର ଦୀପ ଜଳାଇବା ପାଇଁ ଯାଇପାରିଲିନି। ଏଇଠି ଦେଖନ୍ତୁ, ସେ ତାର ତେଲ ଦିଆସିଲ ଆଉ ହେଉଛି ସବୁ ଠାକୁରଙ୍କ ଜିନିଷ ସବୁ ସେ ରେଡ଼ି କରିଦେଲା, ରେଡ଼ି କରୁଛି। ତାପରେ ସେ ଲିଙ୍ଗରାଜ ମନ୍ଦିର ଯିବ। ତା ସାଙ୍ଗମାନେ ବି ସମସ୍ତେ ଅଛନ୍ତି, ତାର ଜାଗା ରଖିଛନ୍ତି, ତ ସେ ଗଲେ ସେଇଠି ଜଳେଇବ। ତାପରେ ଆଉ କ'ଣ କରିବି, ସମସ୍ତଙ୍କ ସାଙ୍ଗରେ ଟିକେ ମୁଁ ଭିଡ଼ିଓ ବନେଇଦେଲି। ଯାଇ ତ ପାରିବିନି, ମନ ବହୁତ ଦୁଃଖ ହେଲା। ବଟ୍ ସେ ଯାଇକି ଫାଇନାଲି ପହଞ୍ଚିଗଲା। ପହଞ୍ଚିଗଲା ପରେ ଦେଖନ୍ତୁ, ସେଇଠି ହେଉଛି ସିଏ ତ ଭିଡ଼ିଓ ମୋତେ ଟିକେ ପଠେଇଥିଲା। ସେଇଠି ନେଟୱାର୍କ ଏତେ ଇସ୍ୟୁ ହେଇଥିଲା, ସେ ମୋତେ 12:30 ବେଳକୁ ଭିଡ଼ିଓ ପଠେଇଲା। ବଟ୍ ମୁଁ ଏବେ ହିଁ ବସିକି ତାକୁ ଏଡ଼ିଟ୍ କରିକି ମୁଁ ଏବେ ହିଁ ପୋଷ୍ଟ କରିବି ବୋଲି ଭାବିଲି। ତାପରେ ସେଇଦିନ ମୁଁ ଆଉ କରିପାରିଲିନି। ତାପରେ ଏଇଠି ଦେଖନ୍ତୁ, ଆମର ହେଉଛି ମହାଦୀପ ଉଠିଗଲାନି, କେତେ ହୁଳହୁଳି ଏକା ପଡ଼ୁଛି। ନେକ୍ସଟ ଭିଡ଼ିଓରେ ଆଉ କ'ଣ ହେଇଛି ଦେଖିବେ ପାର୍ଟ 2ରେ।